ଲର୍ଡ଼ ଜଗନ୍ନାଥ ଜଣେ ହିନ୍ଦୁ ଦେବତା ଅଟନ୍ତି, କିନ୍ତୁ ଭାରତ ସହିତ ସାରା ବିଶ୍ୱରେ ଜଗନ୍ନାଥଙ୍କର ପୂଜା କରାଯାଏ। ଜଗନ୍ନାଥଙ୍କୁ ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ବୋଲି ମଧ୍ୟ କୁହାଯାଏ। ବିଷ୍ଣୁଙ୍କର ଆଠଟି ଅବତାର ଜଗନ୍ନାଥଙ୍କ ମଧ୍ୟରେ ଦେଖାଯାଇଥାଏ। ସେଥିପାଇଁ ଜଗନ୍ନାଥଙ୍କର ବିଭିନ୍ନ ଅବତାର, ବିଭିନ୍ନ ପୂଜା ମଧ୍ୟ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଜଗନ୍ନାଥଙ୍କ ସହିତ ମିଶିଥାଏ। ଜଗନ୍ନାଥଙ୍କ ମୂର୍ତ୍ତି କାଠରେ ତିଆରି, ସେହିଭଳି ଭଗବାନଙ୍କର ଅଷ୍ଟମ ଅବତାର ମଧ୍ୟ କାଠଖଣ୍ଡରୁ ବାହାରି ନୃସିଂହ ଅବତାର ନେଇଥିଲେ। ଭାଦ୍ରବ ମାସରେ ଭଗବାନ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର ବାମନ ଅବତାରରେ ମଧ୍ୟ ପୂଜା କରାଯାଏ। ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ବିଷୟରେ ଏହିଭଳି ବହୁତ ମିରାକଲ ରହିଛି। ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ମଧ୍ୟରେ ବହୁତ ଆକର୍ଷଣୀୟ ଓ ରହସ୍ୟ ଲୁଚି ରହିଛି, ଯାହା ଭାରତ ସମେତ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। ଆସନ୍ତୁ ଜାଣିବା କିଛି ରହସ୍ୟମୟ କଥା ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଉ ଡେରି ନକରି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜଗନ୍ନାଥ ମନ୍ଦିର ଗଙ୍ଗବଂଶର ରାଜା ଅନନ୍ତ ଗଙ୍ଗ ଚୋଡ଼ଗଙ୍ଗା ଦେବ 1200 ଶତାବ୍ଦୀରେ ନିର୍ମାଣ କରିଥିଲେ। ଭାରତର ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ସ୍ୱତନ୍ତ୍ର। ଅନ୍ୟ ଚାରି ଧାମ ହେଲେ ପୂର୍ବରେ ଜଗନ୍ନାଥ ମନ୍ଦିର, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଏବଂ ଦକ୍ଷିଣରେ ରାମେଶ୍ୱର ଧାମ। କୁହାଯାଏ କି ଭଗବାନ ବିଷ୍ଣୁ ଏହି ଚାରିଧାମରେ ଭ୍ରମଣ କରନ୍ତି ଏବଂ ସେ ଭୋଜନ ପାଇଁ ଜଗନ୍ନାଥ ଧାମକୁ ଆସିଥାନ୍ତି। ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ। ଓଡ଼ିଶାର ପୂର୍ବତନ ନାମ ଉତ୍କଳ ଥିଲା ଏବଂ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଏଠାରେ ବାଣିଜ୍ୟ କାରବାର ମଧ୍ୟ ବେଶ ଭଲ ହୋଇଥାଏ। ପୁରୀର ଅନ୍ୟ ନାମ ହେଲା ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ନୀଳାଚଳ, ନୀଳଗିରି ଏବଂ ଜଗନ୍ନାଥ ଧାମ। ମନ୍ଦିରର ଆଉ ଏକ ରହସ୍ୟ ରହିଛି। ଅନ୍ୟ ମନ୍ଦିରମାନଙ୍କର ମୂର୍ତ୍ତି ପଥରରେ ତିଆରି, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି କାଠରେ ତିଆରି ହୋଇଥାଏ। ଏହି ମୂର୍ତ୍ତିମାନଙ୍କୁ ପ୍ରତି 12 ବର୍ଷରେ ପରିବର୍ତ୍ତନ କରାଯାଏ, ଯାହାକୁ ସମସ୍ତେ ନବକଳେବର ବୋଲି କହିଥାଉ। ଯେବେ ନବକଳେବର ହୁଏ, ରାଜ୍ୟର ବିଜୁଳି କାଟ କରାଯାଏ ଏବଂ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଏ। ମନ୍ଦିର ମଧ୍ୟକୁ ଯିବା ପାଇଁ ସମସ୍ତଙ୍କୁ ବାରଣ ମଧ୍ୟ କରାଯାଇଥାଏ। ଏହି ମୂର୍ତ୍ତି ପରିବର୍ତ୍ତନ କରିବାର କ୍ଷମତା କେବଳ ବଡ଼ ପୂଜାରୀଙ୍କର ରହିଛି। ସେ ମଧ୍ୟ ସେମିତି ଯାଇପାରିବେ ନାହିଁ। ତାଙ୍କ ଆଖିରେ କଳାପଟି ବନ୍ଧାଯାଇଥାଏ ଏବଂ ସେ ଭିତରକୁ ଯାଇଥାନ୍ତି। ଚାରିଆଡ଼େ କେବଳ ଅନ୍ଧାର। ମୂର୍ତ୍ତି ପରିବର୍ତ୍ତନ ସମୟରେ ପୁରୁଣା ମୂର୍ତ୍ତିକୁ ବ୍ରହ୍ମ କଢ଼ାଯାଇ ନୂତନ ମୂର୍ତ୍ତିରେ ସ୍ଥାପନ କରାଯାଏ। ଏହି ନୀତିକାନ୍ତି କେତେ ବର୍ଷ ଆଗରୁ ରହିଛି। କୁହାଯାଏ, ଯେଉଁ ପୂଜାରୀ ବ୍ରହ୍ମ ପରିବର୍ତ୍ତନ କରନ୍ତି, ତାଙ୍କ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧାଯାଇଥାଏ, କାରଣ ସେହି ବ୍ରହ୍ମ ପଦାର୍ଥଟି କ'ଣ ସେ ଯେମିତି ନ ଜାଣିପାରିବେ। କିନ୍ତୁ ପୂଜାରୀଙ୍କର କହିବା କଥା ଯେ ବ୍ରହ୍ମ ପରିବର୍ତ୍ତନ କରିବା ସମୟରେ ତା ହାତରେ ଗୋଟେ ଜୀବନ୍ତ ପଦାର୍ଥ ରହିଥାଏ, ଆଉ ସେହି ପଦାର୍ଥ ଖାଲି ଉପର ତଳ ଭାବରେ ଡେଉଁଥାଏ। ଆସନ୍ତୁ, ଏହି ପଦାର୍ଥର ରହସ୍ୟ ଜାଣିବା। ଯେତେବେଳେ ଭଗବାନ ବିଷ୍ଣୁ ଦେହତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ଶରୀର ପାଞ୍ଚ ଭାଗରେ ଲୀନ ହୋଇଗଲା, କିନ୍ତୁ ତାଙ୍କର ହୃଦୟଟି ରହିଗଲା, ଯାହା ଜୀବନ ଭଳି ଦୁଗଦୁଗି ହେଉଥିଲା। କୁହାଯାଏ, ସେହି ହୃଦୟଟି ଜଗନ୍ନାଥଙ୍କ ମଧ୍ୟରେ ରହିଛି, ଯାହା ଆଜି ବି ଜୀବନ୍ତ ଅବସ୍ଥାରେ ରହିଛି। ବ୍ରହ୍ମର ପରିବର୍ତ୍ତନ ସମୟରେ ଏହି ହୃଦୟର ପରିବର୍ତ୍ତନ ହୋଇଥାଏ, ଆଉ ଯଦି ଏହି ବ୍ରହ୍ମକୁ କିଏ ଦେଖିଦେଲେ, ତେବେ ସେଇ କ୍ଷଣି ତାଙ୍କର ମୃତ୍ୟୁ ହୋଇଯିବ। ଜଗନ୍ନାଥ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ସମୁଦ୍ର କୂଳରେ ଅବସ୍ଥିତ ହୋଇଥିବାରୁ ସମୁଦ୍ରର ଶବ୍ଦ ବହୁତ ହୋଇଥାଏ। କିନ୍ତୁ ଏକ ରୋଚକ କଥା ଏହା ଯେ ମନ୍ଦିର ମଧ୍ୟରେ ଗୋଟିଏ ଶବ୍ଦ ବି ଶୁଣାଯାଏ ନାହିଁ। ଆଉ ଏକ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମନ୍ଦିରର ଛାଇ ଯେକୌଣସି ସମୟରେ ମଧ୍ୟ ତଳେ ପଡ଼େ ନାହିଁ। ମନ୍ଦିର ଉପରେ କୌଣସି ପକ୍ଷୀ ମଧ୍ୟ ଉଡ଼ନ୍ତି ନାହିଁ। ମନ୍ଦିରର ପତାକା ପ୍ରତିଦିନ ପରିବର୍ତ୍ତନ କରାଯାଏ। ଯଦି ଏହା କୌଣସି ଦିନ ପତାକା କଢ଼ାଯାଇ ନଥାଏ, ତେବେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ମନ୍ଦିର ଉପରେ ଯେଉଁ ସୁଦର୍ଶନ ଚକ୍ର ଲାଗିଥାଏ, ତାହାକୁ ଯେଉଁ ପାର୍ଶ୍ୱକୁ ଦେଖିଲେ ମଧ୍ୟ ତାହା ସମାନ ଦେଖାଯାଏ ଏବଂ ପତିତ ପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ।
ଏବଂ ଆଉ ଏକ ରହସ୍ୟମୟ କଥା ରହିଛି, ଏଠାରେ ଥାକ ଥାକ ହୋଇ ଚୁଲି ଉପରେ ଭୋଗ ରନ୍ଧାଯାଏ ଏବଂ ଏହା ଚାରି ଥାକ ହୋଇ ରହିଥାଏ। କିନ୍ତୁ ଚମତ୍କାର ଦେଖନ୍ତୁ, ସବା ଉପରେ ରହିଥିବା ଭୋଗ କଳସ ପ୍ରଥମେ ହୋଇଥାଏ। କଥାରେ କୁହାଯାଏ, ମା ଲକ୍ଷ୍ମୀ ଆମ ଭୋଗ ରାନ୍ଧିଥାନ୍ତି। ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ବିଷୟରେ ଏହି ରୋଚକମୟ କଥା କେମିତି ଲାଗିଲା, କମେଣ୍ଟ କରନ୍ତୁ। ଦେଖାହେବ ଏହିଭଳି ଗୋଟିଏ ଦମଦାର ଭିଡ଼ିଓ।